କାହା ଭାଗ୍ୟରେ ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ଆସନ? ଗଡ଼ ରକ୍ଷା କରିପାରିବ କି କଂଗ୍ରେସ ନା ବିଜେଡି ମାରିବ ବାଜିମାତ? ତିନି ପ୍ରମୁଖ ଦଳର ପ୍ରାର୍ଥୀ ଘୋଷଣା ପରେ ଏବେ ମଇଦାନକୁ ଓହ୍ଲାଇଛନ୍ତି ନେତା। ବିଜେଡି ନନ୍ଦିନୀ ଦେବୀଙ୍କର ଝିଅ ସୁଲକ୍ଷଣା ଗୀତାଞ୍ଜଳି ଦେବୀଙ୍କୁ ପ୍ରାର୍ଥୀ କରିଛି। ସେହିପରି ବିଜେପି ଗତଥରର ପ୍ରାର୍ଥୀ ବଦଳାଇ ଉତ୍ତମ ପାଣିଗ୍ରାହୀଙ୍କୁ ମଇଦାନକୁ ଓହ୍ଲାଇଛି।
ଏଥର କିଏ ହାତେଇବ ସାନଖେମୁଣ୍ଡି ଆସନ? ଗଡ଼ ବଞ୍ଚାଇ ପାରିବ କି କଂଗ୍ରେସ? ହାତ ଗଡ଼ରେ ଶଙ୍ଖ ବାଜିବ ନା ପଦ୍ମ ଫୁଟିବ? ଗଞ୍ଜାମ ଜିଲ୍ଲାର ଚର୍ଚ୍ଚିତ ବିଧାନସଭା ମଣ୍ଡଳୀ ହେଉଛି ସାନଖେମୁଣ୍ଡି। ଏହି ଆସନ କେତେବେଳେ ଶାସକ ଦଳ ବିଜେଡି ଅକ୍ତିଆରରେ ଥାଏ ତ କେତେବେଳେ କଂଗ୍ରେସ ହାତରେ। ଜିଲ୍ଲାରେ 13ଟି ବିଧାନସଭା ଆସନରେ ଏକମାତ୍ର ସାନଖେମୁଣ୍ଡିରେ କଂଗ୍ରେସ ନିଜର ସ୍ଥିତି ମଜବୁତ ରଖିଛି। ଗତ 2019 ନିର୍ବାଚନରେ ଜେଲ୍ର ଚାରିକାନ୍ଥ ଭିତରେ ଥାଇ ମଧ୍ୟ ଶଙ୍ଖ ଗଡ଼ ଭିତରେ ହାତ ଟେକିଥିଲେ ରମେଶ। ହେଲେ ଏଥର ନିର୍ବାଚନରେ କିଏ ମାରିବ ବାଜି, ତାକୁ ନେଇ ଚାଲିଛି କଳ୍ପନା ଜଳ୍ପନା। ରମେଶ ଜେନାଙ୍କୁ କଂଗ୍ରେସ ପୁଣି ଥରେ ପ୍ରାର୍ଥୀ କରିଥିବା ବେଳେ ପୂର୍ବତନ ବିଧାୟକ ନନ୍ଦିନୀ ଦେବୀଙ୍କ କନ୍ୟା ତଥା ଧରାକୋଟ ବ୍ଲକ ଅଧ୍ୟକ୍ଷା ସୁଲକ୍ଷଣା ଗୀତାଞ୍ଜଳି ଦେବୀଙ୍କୁ ଭରସା କରି ଟିକେଟ୍ ଦେଇଛି ବିଜେଡି। ସେପଟେ ବିଜେପି 2019ର ପ୍ରାର୍ଥୀ ବିଜୟ କୁମାର ସ୍ୱାଇଁଙ୍କୁ ଟିକେଟ୍ ନ ଦେଇ ଉତ୍ତମ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରିଛି। କଂଗ୍ରେସ ପ୍ରାର୍ଥୀ ରମେଶ ଜେନା ନିଜ ଗଡ଼ରେ ପୁଣି ଥରେ ବିଜୟ ପାଇଁ ଉଦ୍ୟମ ଚଳାଇଥିବା ବେଳେ ବିଜେପି ନିଜ ସ୍ଥିତି ମଜବୁତ କରିବାକୁ ଚେଷ୍ଟା କରୁଛି। ଅନ୍ୟପଟେ ବିଜେଡି ଗତଥର ନିର୍ବାଚନଠୁ ଭୋଟ ପ୍ରତିଶତ ବଢ଼ାଇ କେମିତି ବିଜୟ ଲାଭ କରିବ, ସେଥିପାଇଁ ସ୍ୱତନ୍ତ୍ର ରଣନୀତି କରିଛି।
ବିକାଶର ନାଁ ନାହିଁ, ଲୋକଙ୍କୁ ରୋଜଗାର ନାହିଁ, ଯେଇ ପରିସ୍ଥିତି ଦେଖାଦେଉଛି ତାକୁ କଂଗ୍ରେସ ଦଳ ଅଣ୍ଟା ଭିଡ଼ିଛନ୍ତି ରାହୁଲ ଗାନ୍ଧୀଙ୍କର ନେତୃତ୍ୱରେ। ଯେବେ ଭାରତ ଯୋଡ଼ ଯାତ୍ରାରେ 4000 କିଲୋମିଟର ଚାଲି ଚାଲି ଲୋକଙ୍କୁ ସଚେତନତା କରାଇଲେ ରାହୁଲ ଗାନ୍ଧୀ, ଏବଂ ଆମେ ମଧ୍ୟ ତାକୁ ଆଧାର କରିକି ଆଗକୁ ବଢ଼ିବା ପାଇଁ କଂଗ୍ରେସ କ'ଣ କ'ଣ କରିଛି, ଏମାନଙ୍କର ଯେଉଁ ଭ୍ରଷ୍ଟାଚାର ଏବଂ ଦୁର୍ନୀତି, ମନମୁଖୀ ଶାସନ, ଅହଙ୍କାର, ପ୍ରତିବାଦ କଲେ ନିର୍ଯାତନା ଦେଉଛନ୍ତି, ତାକୁ ପ୍ରତିବାଦ କରିବା ପାଇଁ ଆମେ ଅଣ୍ଟା ଭିଡ଼ି ଏବେ ରୋଡ଼ ରାସ୍ତାରେ ଏବଂ ପ୍ରତ୍ୟେକ ବ୍ଲକ ପଞ୍ଚାୟତରେ ସବୁ ଜାଗାରେ ପ୍ରତିବାଦ କରିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯାହା ବି କିଛି କରିଛନ୍ତି ଲୋକମାନଙ୍କ ପାଇଁ, ଗରିବ ଲୋକମାନଙ୍କ ପାଇଁ, ଗାଁରେ ସ୍କୁଲ ପିଲାମାନଙ୍କ ପାଇଁ, ସବୁ ବର୍ଗର ଲୋକ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ନା କ'ଣ ତ କରିଛନ୍ତି। ତ ସେ ସବୁ ସ୍କିମ୍ ଗୁଡ଼ିକୁ ନେଇକି, ସେ ସବୁ ଆମର ବିକାଶ ଧାରା ମୂଳକକୁ ନେଇକି ଆମେ ଯିବୁ ଆମର ପ୍ରଚାର ମଇଦାନକୁ, ଆଉ ମୁଁ ଭାବୁଛି ବହୁତ ଭଲ।
ପାର୍ଟି ଯାହା ଆଦେଶ ଦେବ ତାର ସେଇଟା ମୁଁ କାମ କରିବାର ମୋର କର୍ତ୍ତବ୍ୟ। ମୁଁ ବ୍ରହ୍ମପୁରରେ ବି କରିଥିଲି, ଦିଗପହଣ୍ଡିରେ ବି କାମ କରିଥିଲି, ସାନଖେମୁଣ୍ଡିରେ ବି ମଧ୍ୟ ନିଶ୍ଚୟ କାମ କରିବି, ଯାହାଦ୍ୱାରା କି ଆସନ୍ତା ନିର୍ବାଚନରେ ସୁନିଶ୍ଚିତ ବିଜୟ ଲାଭ କରିବି। ଲୋକ ଜାଣିସାରିଲେଣି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି କ'ଣ, ପଦ୍ମଫୁଲ କ'ଣ, ସବୁ ଜାଣିସାରିଲେଣି। ଲୋକ ଆଉ କହିବାକୁ ପଡ଼ିବନି ଯେ କିଏ ଥାଉଛି ଥାଉ।
ଗତ 2019 ନିର୍ବାଚନରେ ସାନଖେମୁଣ୍ଡିରେ କଂଗ୍ରେସର ରମେଶ ଜେନା 75,000ରୁ ଅଧିକ ଭୋଟ ପାଇଥିବା ବେଳେ ବିଜେଡିର ନନ୍ଦିନୀ ଦେବୀ 51,294 ଖଣ୍ଡ ଭୋଟ ପାଇଥିଲେ। ଅନ୍ୟପଟେ ବିଜେପିର ବିଜୟ କୁମାର ସ୍ୱାଇଁ ତୃତୀୟ ସ୍ଥାନରେ ରହି ମାତ୍ର 15,335 ଖଣ୍ଡ ଭୋଟ ପାଇଥିଲେ। ସାନଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀଟି ଧରାକୋଟ ଓ ସାନଖେମୁଣ୍ଡି ଅଞ୍ଚଳକୁ ନେଇ ଗଠିତ ହୋଇଛି। ଧରାକୋଟ ବ୍ଲକର 18ଟି ପଞ୍ଚାୟତ ଓ ସାନଖେମୁଣ୍ଡି ବ୍ଲକର 26ଟି ପଞ୍ଚାୟତ ରହିଛି। ଭୋଟର ସଂଖ୍ୟା ପ୍ରାୟ 2,40,000। ପ୍ରତି ନିର୍ବାଚନରେ ଏଠାକାର ଜନତା ଜଣେ ଉଚ୍ଚଶିକ୍ଷିତ ଓ ସୁଖ ଦୁଃଖର ସାଥୀ ହୋଇପାରୁଥିବା ନେତାଙ୍କୁ ବାଛୁଥିବା ବେଳେ ଏଥର କାହାକୁ ଭରସା କରୁଛନ୍ତି ତାହା ଦେଖିବାର ବାକି।
ନିର୍ବାଚନ ବର୍ତ୍ତମାନ ଚଳଚଞ୍ଚଳ ଅଛି। ଦେଖନ୍ତୁ, ଆମର ସାନଖେମୁଣ୍ଡିରେ ଦୁଇଥର ହେଲା କଂଗ୍ରେସ ବିଧାୟକ ଅଛି। ତାପରେ ବିକାଶ ଜିରୋ। ବିକାଶ କିଛି ଲୋକଙ୍କୁ ଇଏ ଶିକ୍ଷା ବ୍ୟବସ୍ଥା କୁହନ୍ତୁ, ମେଡ଼ିକାଲ ବ୍ୟବସ୍ଥା କୁହନ୍ତୁ କି ଅନ୍ୟ କୌଣସି ଗ୍ରାମର ରାସ୍ତାଘାଟ ଉନ୍ନତି, ସମ୍ପୂର୍ଣ୍ଣ ଜିରୋ ଅବସ୍ଥା। ଏମିତି ବ୍ୟକ୍ତି ଆମକୁ ଜଣେ ଆବଶ୍ୟକ, ରାତି ଅଧରେ ଫୋନ୍ କଲେ ବି ଫୋନ୍ ରିସିଭ୍ କରିବାର ଅଛି, ଡାକିଲେ ପାଖରେ ପହଞ୍ଚିବାର ଅଛି, ଅସୁବିଧା ସମୟରେ ପାଖରେ ପହଞ୍ଚିବାର ଅଛି। ସେମିତି ବ୍ୟକ୍ତି ଆମକୁ ଆବଶ୍ୟକ।
ନିର୍ବାଚନ ମଣ୍ଡଳୀ କହିବାକୁ ଗଲେ ତ ବହୁତ ଚଳଚଞ୍ଚଳ ଅଛି। ବର୍ତ୍ତମାନ ଆମର ଏଇଠିର କାର ନେତୃତ୍ୱ ଯେଉଁମାନେ ନେଇଛନ୍ତି, ସେମାନେ ନେତୃତ୍ୱରେ ଟିକେ ଇଏ ଅଛି, ଦୁର୍ବଳ ଅଛି। ନେତୃତ୍ୱ ପରିବର୍ତ୍ତନ କରିକିରି ନୂଆ ନେତୃତ୍ୱ ଦିନ କିଏ ଗୋଟେ ଜଣେ ଆମର ବିଜେଡ଼ିର ଦକ୍ଷତା ଲୋକକୁ ଦେଲେ ଏ ଗାଁ ଏବେ ଏ ଆମର ଅଞ୍ଚଳର ସାନଖେମୁଣ୍ଡି ବ୍ଲକ, ଧରାକୋଟ ବ୍ଲକ, ଉଭୟ ଦୁଇ ବ୍ଲକ ଗୁଡ଼ାକ ବିକାଶ ହେବ ବୋଲିକିରି ଆମେ ଆଶା କରୁଛୁ।
ସାନଖେମୁଣ୍ଡି ପାଇଁ ତିନି ପ୍ରମୁଖ ଦଳର ପ୍ରାର୍ଥୀ ଘୋଷଣା ସରିଥିବା ବେଳେ ଏବେ ମଇଦାନରେ ଚାଲିବ ଜୋରଦାର ଲଢ଼େଇ। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।